ପ୍ରଚାରରେ ଲାଗିଛନ୍ତି ସାରସକଣାର ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ। ତାଙ୍କ ପତ୍ନୀ ଚମ୍ପା ଟୁଡୁ ହୋଇଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଅଧୀନରେ ଥିବା 9 ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି ଚମ୍ପା ଟୁଡୁ। ତାଙ୍କ ଲାଗି ସ୍ୱାମୀ ମଧ୍ୟ ମଇଦାନକୁ ଓହ୍ଲାଇଛନ୍ତି ପ୍ରଚାର କରିବାକୁ। ଏହି ଜୋନ୍ରେ ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ବିଜେପି, ବିଜେଡି, କଂଗ୍ରେସ ଓ ଜେଏମ୍ଏମ୍ ପ୍ରାର୍ଥୀଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେଉଛି।
ମୁଁ ଘର ଘର ଯାଇକି ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛି। ସମସ୍ତଙ୍କର ମାନେ ଇଚ୍ଛା ଅଛି, ନରେନ୍ଦ୍ର ମୋଦିଙ୍କୁ ସେମାନେ ବହୁତ ଭଲ ପାଆନ୍ତି ଆଉ ନରେନ୍ଦ୍ର ମୋଦିଙ୍କର ସ୍ୱଚ୍ଛ ମାନେ ଶାସନଟାକୁ ସମସ୍ତେ ଗ୍ରହଣ କରିନେଇଛନ୍ତି। ତେଣୁ ବେଶୀ କିଛି ମୋତେ ମାନେ ପରିଶ୍ରମ କରିବାକୁ ପଡ଼ୁନି।
ପରିଶ୍ରମ ତ ସବୁବେଳେ ବେଶୀ ହିଁ କୁହାଯିବ, କାରଣ ଏଇଟା ଗୋଟେ କମ୍ପିଟିସନ୍ ବା ଖେଳ ପଡ଼ିଆ। ଏଠି ଆମକୁ ଟିକି ନିକି ପ୍ରତି ଡୋର୍ ଟୁ ଡୋର୍ ପହଞ୍ଚିବାକୁ ପଡ଼ୁଛି ଏବଂ ଲୋକଙ୍କ ସହିତ ମିଶିବାକୁ ପଡ଼ୁଛି। ତାଙ୍କର ଯେଉଁ ଲାଳସା ଅଛି ବା କିଛି ଜାଣିବାକୁ ଚାହୁଁଛନ୍ତି, ତାଙ୍କୁ ଆମେ କ୍ଲାରିଫାଇ କରୁଛୁ, ଯାହାଫଳରେ କି ଆମକୁ ସମ୍ମାନ ମଧ୍ୟ ଦେଉଛନ୍ତି ଏବଂ ଗ୍ରହଣ କରୁଛନ୍ତି ଏବଂ ଆତ୍ମବିଶ୍ୱାସ ଦେଉଛନ୍ତି ଯେ ସୁନିଶ୍ଚିତ ଆମେ ଭୋଟ ଦେବୁ ଏବଂ ଆପଣଙ୍କର ଘର ଲୋକଙ୍କୁ ଆମେ ସମର୍ଥନ କରିକି ଆପଣଙ୍କର ପତ୍ନୀଙ୍କୁ ବିଜୟର ମାଲା ପିନ୍ଧେଇବୁ।
ଅଞ୍ଜଳି ବେହେରା ଦୁଇଥରର ମନ୍ତ୍ରୀ, ଏବେ ସମିତି ସଭ୍ୟ ପ୍ରାର୍ଥୀ। ହିନ୍ଦୋଳ ବିଧାନସଭାରୁ ତିନିଥର ଜିତି ବିଜେଡି ବିଧାୟିକା ହୋଇଥିଲେ। ଦଳ ବିରୋଧୀ କାର୍ଯ୍ୟ ଲାଗି 2012ରେ ଦଳରୁ ନିଲମ୍ବିତ ହେଲେ। 2014ରେ ସ୍ୱାଧୀନ ଭାବେ ଲଢ଼ି ହାରିଥିଲେ। କିଛି ସମୟ ଲାଗି ରାଜନୀତିଠାରୁ ଦୂରେଇ ମଧ୍ୟ ରହିଥିଲେ ଅଞ୍ଜଳି। ଏବେ ସେ ସକ୍ରିୟ। 2 ମାସ ତଳେ ବିଜେପିରେ ଯୋଗ ଦେଇଥିଲେ। ଏବେ ଗିରିଧର ପ୍ରସାଦ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ହୋଇଛନ୍ତି। ଏଥର ହିନ୍ଦୋଳ ବ୍ଲକ ଅଧ୍ୟକ୍ଷ ଆସନ ଅନୁସୂଚିତ ଜାତି ମହିଳାଙ୍କ ଲାଗି ସଂରକ୍ଷିତ। ଏହି ପଦବୀ ଉପରେ ସେ ଆଖି ରଖିଥିବା ଚର୍ଚ୍ଚା ହେଉଛି।
ଆମେ ତୃଣମୂଳ ସ୍ତରରୁ ଆସିଛୁ, ଜାଣିଛୁ ଆମେ ତୃଣମୂଳ ସ୍ତରରେ ଲୋକମାନେ କେଉଁ ଅବସ୍ଥାରେ ଥାଆନ୍ତି। ତ ସେମାନଙ୍କର ଯେହେତୁ ଆମର ଲକ୍ଷ୍ୟ ଲୋକଙ୍କର ସେବା କରିବୁ, ତେଣୁ ତୃଣମୂଳ ସ୍ତରରୁ ଆମେ ଲୋକଙ୍କ ସହିତ ରହିବୁ।
ଏଥର ରାଜ୍ୟବାସୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଧରାକୋଟ ରାଜପରିବାରର ସଦସ୍ୟା ଯୁବରାଜ ସୁଲକ୍ଷଣା ଗୀତାଞ୍ଜଳି ଦେଓ। ବାପା, ମା ଓ ଜେଜେବାପା ଜେଜେମାଙ୍କୁ ଅନୁସରଣ କରି ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଧରାକୋଟ ପଞ୍ଚାୟତରେ ସେ ସମିତି ସଭ୍ୟା ପ୍ରାର୍ଥୀ। ଜେଜେବାପା ରାଜା ଅନନ୍ତ ନାରାୟଣ ସିଂଦେଓ ବହୁବାର ସାଂସଦ, ବିଧାୟକ ଓ ବ୍ଲକ ଅଧ୍ୟକ୍ଷ ଥିଲେ। ଜେଜେମା ରାଣୀ ଶାନ୍ତିଦେବୀ ମଧ୍ୟ ଥିଲେ ବିଧାୟିକା ଓ ବ୍ଲକ ଅଧ୍ୟକ୍ଷ। ବାପା ରାଜା କିଶୋର ଚନ୍ଦ୍ର ସିଂଦେଓ ଏବଂ ମା ନନ୍ଦିନୀ ଦେବୀ ମଧ୍ୟ ବ୍ଲକ ଅଧ୍ୟକ୍ଷ ରହିବା ସହିତ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ରାଜପରିବାର ସଦସ୍ୟ ଧରାକୋଟ ବ୍ଲକରେ 8 ଥର ଅଧ୍ୟକ୍ଷା ଓ ଅଧ୍ୟକ୍ଷ ରହିଛନ୍ତି। ଏବେ ସେହି ରାସ୍ତାରେ ଗୀତାଞ୍ଜଳି। ରାଜପରିବାରର ନୂଆ ଚେହେରା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
ଯେତେବେଳେ ଧରାକୋଟ ବ୍ଲକ ଗଠିତ ବି ହେଇନଥିଲା, ଆମ ପରିବାର ଲୋକମାନଙ୍କର ସେବା କରି ଆସିଛି ଏବଂ ଏବେ ବି କରିଚାଲିଛନ୍ତି। ମୁଁ ଭାବୁଛି କି ପଲିଟିକ୍ସ, ଏଇଟା ମୋ ମତ କି ପଲିଟିକ୍ସ ସବୁଠୁ ବେଷ୍ଟ ମିଡ଼ିୟମ୍ ହେଉଛି ଲୋକମାନଙ୍କର ସେବା କରିବାକୁ।
ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ସାନ ଭାଇ ପ୍ରଭାତ ବଳବନ୍ତ ରାୟ ଦୁଇଟି ସ୍ଥାନରୁ ସମିତି ସଭ୍ୟ ଭାବେ ଲଢ଼ୁଛନ୍ତି। କୁମାରୀ ଏବଂ ଚକ୍ରଧରପୁରରୁ ସେ ପ୍ରାର୍ଥୀ ହୋଇଛନ୍ତି। 2017ରେ ଭବାନୀପୁରରୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ହୋଇଥିଲେ। ଏଥର ପୁଣି ବିଜୟ ଆଶାରେ ଅଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି।
ଧର୍ମଶାଳା ପଞ୍ଚାୟତ ସମିତି ସବୁବେଳେ ଡେଭଲପମେଣ୍ଟ କାମ କରିଆସିଛି, ଆଗାମୀ ଦିନରେ ମଧ୍ୟ କରିବ। ନିଶ୍ଚିନ୍ତ ଆହୁରି ଅଧିକାରୁ ଅଧିକା କାମ କରିବ। ଆମ ପଞ୍ଚାୟତ ସମିତି ଗୋଟେ ଭଲ ପଞ୍ଚାୟତ ସମିତି, ଅଗ୍ରଣୀ ପଞ୍ଚାୟତ ସମିତି ରୂପେ ଗଠନ କରିବା ପାଇଁ ପ୍ରୟାସ ରହିବ।
ଯେତେବେଳେ ସିଏ ବି ମଧ୍ୟ ଆଗରୁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ରହି ଆସିଛନ୍ତି 5 ବର୍ଷ, ତ ସାଧାରଣ ଲୋକଙ୍କର ଯେତେବେଳେ ଅଧ୍ୟକ୍ଷ ରହି ଆସିଛନ୍ତି, ଲୋକଙ୍କ ସାଙ୍ଗରେ ସମ୍ପର୍କ ବି ଅଛି। ଯେଉଁଠି ଚାହିଁଛନ୍ତି ଲୋକ, ସେଇ ହିସାବରେ ପ୍ରାର୍ଥୀ ହେଇଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ତୃଣମୂଳ ସ୍ତରକୁ ଅଧିକ କ୍ଷମତା ଦେବା ଉଦ୍ଦେଶ୍ୟରେ ଏ ବ୍ୟବସ୍ଥା। କୋଭିଡ ସମୟରେ ତ ସରପଞ୍ଚମାନେ ଜିଲ୍ଲାପାଳ କ୍ଷମତା ପାଇଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାରେ ପଦବୀ ସମ୍ମାନର କଥା। ଆଉ ଏହି ପଦବୀ ଲାଗି ବଡ଼ ବଡ଼ିଆ ମଧ୍ୟ ଲଢ଼ୁଛନ୍ତି। ଯାଜପୁର ଅବିନେଶ୍ୱର ଶତପଥୀ, ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକ, ଢେଙ୍କାନାଳରୁ ଅଥ ସାହୁ ଓ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କଳିଙ୍ଗ ଟିଭି।